ରାଜ୍ୟର ସମସ୍ତ ସରକାରୀ ବୈଷୟିକ ବିଶ୍ୱବିଦ୍ୟାଳୟ, ଇଞ୍ଜିନିୟରିଂ ଏବଂ ପଲିଟେକ୍ନିକ୍ କଲେଜ ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି। ସମସ୍ତ ଛାତ୍ରଛାତ୍ରୀଙ୍କର ହଷ୍ଟେଲ ଫି ଛାଡ଼ କରିଛନ୍ତି ରାଜ୍ୟ ସରକାର। 17,012 ଜଣ ଛାତ୍ରଛାତ୍ରୀଙ୍କର ହଷ୍ଟେଲ ଫି ଛାଡ଼ କରାଯାଇଛି। 5 କୋଟି 10 ଲକ୍ଷ ଟଙ୍କା ଛାଡ଼ କରିଛନ୍ତି ରାଜ୍ୟ ସରକାର। ଲକଡାଉନ ଯୋଗୁଁ ଏପ୍ରିଲ 2020ରୁ ଡିସେମ୍ବର 2020 ପର୍ଯ୍ୟନ୍ତ ହଷ୍ଟେଲରେ ରହିନଥିଲେ ଛାତ୍ରଛାତ୍ରୀ। ଏମାନେ କୌଣସି ହଷ୍ଟେଲ ସୁବିଧା ପାଇପାରିନଥିଲେ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହୃଦୟତାର ସହିତ ବିଚାର କରି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କର ଏ ନିଷ୍ପତ୍ତି ଫଳରେ ଉପକୃତ ହେବେ ସରକାରୀ ବୈଷୟିକ ବିଶ୍ୱବିଦ୍ୟାଳୟ, ଇଞ୍ଜିନିୟରିଂ ଏବଂ ପଲିଟେକ୍ନିକ୍ କଲେଜର ଛାତ୍ରଛାତ୍ରୀ। ସରକାରଙ୍କର ଏ ନିଷ୍ପତ୍ତି ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରଛାତ୍ରୀ। କରୋନା ମହାମାରୀ ଯୋଗୁଁ ଅନେକ ଅଭିଭାବକଙ୍କର ଆର୍ଥିକ ସ୍ଥିତି ବିଗିଡ଼ି ଯାଇଛି। ଏଭଳି ସମୟରେ ରାଜ୍ୟ ସରକାରଙ୍କର ଏଭଳି ପଦକ୍ଷେପ ଆଶ୍ୱସ୍ତି ଦେଇଥିବା ଛାତ୍ରଛାତ୍ରୀ କହିଛନ୍ତି।
ନିଶ୍ଚିତ ଭାବେ ଏଇଟା ଗୋଟେ ବଡ଼ ପଦକ୍ଷେପ ରାଜ୍ୟ ସରକାର ଆମେ କହିବା, କାରଣ ବୈଷୟିକ ଶିକ୍ଷା ବିଭାଗର ଯେଉଁ କଲେଜ ଗୁଡ଼ା ରହିଛି, ଅଧିକାଂଶ ଛାତ୍ରଛାତ୍ରୀ ରାଜ୍ୟ ବାହାର, ରାଜ୍ୟ ଦୂରାଦୂରାନ୍ତ ଜିଲ୍ଲାରୁ ଆସି ହଷ୍ଟେଲ ଅବସ୍ଥାନ କରନ୍ତି। ପାଖାପାଖି 2 ମାସ ଧରି ବିଭିନ୍ନ ଦାବି ହେଇ ଆସିଥିଲା। ବିଭିନ୍ନ ସମୟରେ ବିଭିନ୍ନ ବିଭାଗର ଛାଡ଼ କରାଯାଇଛି ଏବଂ ଯାହା ହେଉ ମୁଖ୍ୟମନ୍ତ୍ରୀ ଏବଂ ବୈଷୟିକ ଶିକ୍ଷା ବିଭାଗ ଏ ନେଇ ତ୍ୱରିତ ପଦକ୍ଷେପ ଗ୍ରହଣ କରିଛନ୍ତି। ପାଖାପାଖି ବୈଷୟିକ ଶିକ୍ଷା ବିଭାଗର 17,000 ଛାତ୍ରଛାତ୍ରୀ ଏଥିସହିତ ଉପକୃତ ହେବେ।
ଯେଉଁ ଦାବି ବିଗତ ଦିନମାନଙ୍କରେ ରହୁଥିଲା ଯେ ଯେଉଁ କୋଭିଡ଼ର ସମୟ ଥିଲା, ଯେଉଁ ମହାମାରୀର ସମୟ ଦେଇକି ସମସ୍ତେ ଗତି କରୁଥିଲେ, ତାହା ଭିତରେ ଏକ ହଷ୍ଟେଲ ଫିସ୍ ଦେବାର ଏକ ଯେଉଁ ମାନେ ଏକ ବାଧା ତାଙ୍କ ଭିତରେ ସୃଷ୍ଟି ହେଇଥିଲା, ତାହାକୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ସଚିବ ଏବଂ ମନ୍ତ୍ରୀ ବୈଠକ କରି ତାକୁ ତାପରେ ତ୍ୱରିତ ପଦକ୍ଷେପ ନେଇଛନ୍ତି। ତା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଅନେକ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ମନରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନେ ସରକାରଙ୍କର ହଷ୍ଟେଲ ଫି ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି।
ଆର୍ଥିକ ଅବସ୍ଥା ସଙ୍କଟାପନ୍ନ ଥିବା ସମୟରେ ସରକାରଙ୍କ ଏହି ହଷ୍ଟେଲ ଫି ଛାଡ଼କୁ ଆମେ ଛାତ୍ରଗଣ ସ୍ୱାଗତ କରୁଛୁ। ଏହି ହଷ୍ଟେଲ ଫି ଛାଡ଼ ଘୋଷଣା ଦ୍ୱାରା ଆମେ ଛାତ୍ର ସମାଜ ଖୁସି ହେବା ସହିତ ପରିବାର ବର୍ଗ ମଧ୍ୟ ଏହି ଖୁସିରେ ସାମିଲ ହୋଇଛନ୍ତି।
କୋଭିଡ଼ ମହାମାରୀ ସମୟରେ ଛାତ୍ରଛାତ୍ରୀମାନେ ବହୁତ ସଙ୍କଟାପନ୍ନ ଅବସ୍ଥାରେ ଗତି କରୁଛନ୍ତି ଏବଂ ଏହା ଛଡ଼ା ଅନେକ ଇଞ୍ଜିନିୟରିଂ କଲେଜରେ ବହୁତ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ଦ୍ୱାରା ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ ଏବଂ ଆମ ଛାତ୍ର ସମାଜ ଏହାକୁ ସ୍ୱାଗତ କରୁଛୁ।
ନିଶ୍ଚିତ ଭାବେ ଏଇଟା ଗୋଟେ ବଡ଼ ପଦକ୍ଷେପ ରାଜ୍ୟ ସରକାର ଆମେ କହିବା।